ପ୍ରଭାତ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେଉଁଠି ଅଛନ୍ତି? ପ୍ରଚାର କେତେ ଦୂର ଚାଲିଲା? ଆଜି ପୁରା ପ୍ରଚାର କାର୍ଯ୍ୟ କିଭଳି ରହିଥିଲା? ତମାମ ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଭାବରେ ବିଭୁରଞ୍ଜନ, ମୁଁ ସୂଚନା ଦେବି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ବାହାରି ମହାକାଳପଡ଼ା ନିର୍ବାଚନ ମଣ୍ଡଳ ଖରନାସୀରୁ ବାହାରିଥିଲା ଏବଂ ତାପରେ ସେମାନେ ରାମନଗର ଦେଇକରି ଆସିଥିଲେ ମାର୍ଶାଘାଇ ବ୍ଲକ। ମାର୍ଶାଘାଇ ବ୍ଲକରୁ ଆସିକରି ଗର୍ଦ୍ଦପୁର ଆଇବିରେ ତାଙ୍କୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା ଏବଂ ମଧ୍ୟାହ୍ନ ଭୋଜନ ପରେ ସେ ବର୍ତ୍ତମାନ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଏବେ କୋରୁଆରୁ ଆସୁଛନ୍ତି ଏବଂ କୋରୁଆ ପରେ ମାହାଳ ଯାଉଛନ୍ତି। ମାହାଳରେ ବର୍ତ୍ତମାନ ପହଞ୍ଚିଛନ୍ତି। ଏହାପରେ ଆସି ପହଞ୍ଚିବେ। ଆମେ ଆହୁରି 5 କିଲୋମିଟର ଆଗରେ ଆସିକରି ରହିଛୁ, ଯେହେତୁ ପ୍ରବଳ ଭିଡ଼ ହେଉଛି ଏବଂ ପ୍ରବଳ ଭିଡ଼ ଭିତରେ ପ୍ରତି ଛକରେ ଲୋକମାନେ ରହିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯେଉଁ ମହିଳାମାନେ ରହିଛନ୍ତି, ସିଧାସଳଖ ଭାବରେ ଆପଣ ଦେଖିପାରିବେ, ଏମାନେ ପାଖାପାଖି 2 ଘଣ୍ଟା ହେଲା ଅପେକ୍ଷା କରି ରହିଛନ୍ତି। ଆହୁରି ମଧ୍ୟ 40 ମିନିଟ୍ ଲାଗିବ ଏଇ ଛକକୁ ଆସିବା ପାଇଁ, କାରଣ 5 କିଲୋମିଟର ଆସିବା ପାଇଁ ମୁଁ ଯେହେତୁ କହୁଛି 40 ମିନିଟ୍ ଲାଗିବ, କାରଣ ପ୍ରତି ଗାଁ ଭିତରେ ସବୁ ଜାଗାରେ ଆପଣ ଦେଖୁଛନ୍ତି ଲୋକମାନେ ରହିଛନ୍ତି। ଏଠି ଯେଉଁମାନେ ଅଛନ୍ତି ଆସିଛନ୍ତି, ମାଉସୀ କେତେବେଳୁ ଆସିଲେଣି ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କରି?
ଆମେ 2ଟା ବେଳୁ ଆସି ପହଞ୍ଚିଲୁଣି। 2ଟା ବେଳୁ।
2ଟା ବେଳୁ ବସିଲୁଣି।
କାହିଁକି ଏତେ ଉତ୍କଣ୍ଠାରେ?
ହଁ, ନବୀନ ବାବୁଙ୍କୁ ଦେଖା କରିବାକୁ ଆସିଛୁ। ଆସୁଛନ୍ତି ଆଜି ମିଟିଂ ରାଲିରେ, ଆମେ ଆସିଛୁ, ତାଙ୍କୁ ଦେଖା କରିବୁ।
ନବୀନ ବାବୁ ଆସିଛନ୍ତି ତାଙ୍କର ଶଙ୍ଖ ଚିହ୍ନର ପ୍ରଚାର କରିବା ପାଇଁ।
ପାଇଁ ଆମେ ପ୍ରଚାର କରିବାକୁ ଆସିଛୁ। ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବୁ।
କ'ଣ କହିବେ ମାଉସୀ?
ଆମେ 2ଟା ବେଳୁ ଆସି ଅପେକ୍ଷା କରୁଛୁ। ଆଉ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଭୋଟ ଦେବେ ବୋଲି କହୁଛି।
ଆମର ସେ ନବୀନ ସରକାର ଦରକାର।
ଆମର ସରକାର ନବୀନ ସରକାର ଦରକାର। ଆମର ନେତା, ଆମର ମୁଖ୍ୟମନ୍ତ୍ରୀ ନବୀନ ସରକାର ହେବା ଦରକାର। ଆମର ଯାହା ସବୁ କିଛି କରିଛି ନବୀନ ପଟ୍ଟନାୟକ କରିଛି। ଆମ ପାଇଁ ଯାହା କିଛି କରିଛି ନବୀନ ପଟ୍ଟନାୟକ କରିଛି। ନବୀନ ପଟ୍ଟନାୟକ ଅତ୍ୟଧିକ ଭୋଟରେ ଜିତାନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ଅନ୍ୟମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ଛୋଟ ପିଲାଙ୍କ ପାଖରୁ ବୟସ୍କ ଲୋକ ସମସ୍ତେ ଭିଡ଼ ଭିତରେ ରହିଛନ୍ତି, ଆସୁଛନ୍ତି।
ନବୀନ ବାବୁ ଆମମାନଙ୍କ ପାଇଁ ଦେବତା ସମାନ। ତାଙ୍କ ପାଇଁ, ତାଙ୍କ ଅନୁଦାନରେ ଆମେମାନେ ହିଁ ଚଳୁଛୁ। ନବୀନ ବାବୁ ଆମ ପାଇଁ ଭଗବାନ ସଦୃଶ। ତେଣୁ
ନବୀନ ପଟ୍ଟନାୟକ ତାଙ୍କ ପାଇଁ ଭଗବାନ ସଦୃଶ। ସେ ଯେହେତୁ ତାଙ୍କର ଯେଉଁ ଯୋଜନା ରହିଛି, ଯୋଜନାର ଲାଭ ଉଠେଇଛନ୍ତି। ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିବା, ବୁଝିବା ଏବଂ ପଚାରିବା ପରେ କହିବା ଯେ କ'ଣ କହିବେ ଆପଣମାନେ ସବୁ ଆସିଛନ୍ତି।
ଆଜ୍ଞା, ନବୀନ ପଟ୍ଟନାୟକ ଆମ ପାଇଁ ହେଉଛନ୍ତି ଭଗବାନ। ଆମେ ନବୀନ ପଟ୍ଟନାୟକ ଯାହା ଚାହୁଁଛୁ, ମୁଖ୍ୟମନ୍ତ୍ରୀ ହେଇକିରି ଆମ ଦେଶର ନାଁ ରଖନ୍ତୁ, ଏତିକି କହିକିରି ମୁଁ କର୍ତ୍ତବ୍ୟ ଶେଷ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେଇକି ନାଁ ରଖିବେ କହୁଛନ୍ତି। ଆଉ ଜଣେ ମହିଳା ଅଛନ୍ତି, ସେ ବହୁତ ସମୟ ହେଲା
ନବୀନ ପଟ୍ଟନାୟକ ଆମକୁ ଚାଉଳ ଯୋଗେଇଛନ୍ତି, ପିଲାମାନଙ୍କୁ ଦଶମର ଯେଉଁ ପଇସା ପତ୍ର ଦଉଚିନି, ଭଲ ମନ୍ଦ ସାହାଯ୍ୟ କରୁଚିନି ଗରିବ ଲୋକଙ୍କୁ। ଆମେ ତାଙ୍କୁ ଭୋଟ ଦେବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଆଶା ଭରସା ରଖିଛନ୍ତି ଭୋଟ ଦେବେ ଏବଂ ସିଧାସଳଖ ଭାବରେ ଆମେ ଦେଖାଇବାକୁ ଚାହିଁବୁ ବହୁ ସଂଖ୍ୟାରେ ଲୋକ ରହିଛନ୍ତି ଏଠି। କେବଳ ପାର୍ଟି ଭିତରେ ଭୋଟ ପାଇଁ ଲଢ଼େଇ ନୁହେଁ, ଏଠି ମଧ୍ୟ ପୋଷ୍ଟର ଲଢ଼େଇ ଆପଣ ଦେଖିବେ। ପୋଷ୍ଟର ଲଢ଼େଇ ଯେଉଁ ଗଛ ଯେଉଁ ଦେଖିବାକୁ ଚାହିଁବି, ଗୋଟେ ଜାଗାରେ ଦେଖନ୍ତୁ ଗଛ ବାଣ ଆପଣ ଅନ୍ୟ ଜାଗାରେ ଦେଖୁଥିଲେ, ଏଠି ଆମେ ଦେଖୁଛୁ ବିଜେଡ଼ିର ଗୋଟେ ଗଛ ଭଳି କରାଯାଇଛି, ତା ପାଖକୁ ବାଁ ପଟକୁ ରହିଛି ବିଜେପିର ଗଛ ଭଳି କରାଯାଇଛି, ତା ବାଁ ପଟକୁ କଂଗ୍ରେସର ପତାକାରେ ଗଛ କରାହେଇଛି। ତେଣୁ ଏଠି ଆପଣ ଜାଣିପାରୁଥିବେ ହାଇ ଭୋଲ୍ଟେଜ ଲଢ଼େଇ ଚାଲିଛି। ଏଇ ହାଇ ଭୋଲ୍ଟେଜ ଲଢ଼େଇ ଭିତରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଉତ୍ସାହର ସହିତ ବହୁତ ଲୋକ ଅଛନ୍ତି। କ'ଣ କହିବେ, ବହୁତ ସମୟରୁ ଆପଣମାନେ ଅପେକ୍ଷା କଲେଣି?
ଆଜ୍ଞା, ଆମେ ନବୀନ ପଟ୍ଟନାୟକକୁ ଆମେ ଘଣ୍ଟା ହେଲା ଅପେକ୍ଷା କରୁଛୁ। ଆଉ ଯଦି 2 ଘଣ୍ଟା ଡେରି ହେବ ବି ଆମେ ନବୀନ ପଟ୍ଟନାୟକ ଦେଖିବାକୁ ଅପେକ୍ଷା କରିବୁ। ନବୀନ ପଟ୍ଟନାୟକ ଆମ ଏରିଆର କେନ୍ଦ୍ରାପଡ଼ା, ଆମ ତାଙ୍କ ବିଜୁ ବାବୁଙ୍କର କର୍ମସ୍ଥଳୀ। ଏଠି ନବୀନ ପଟ୍ଟନାୟକକୁ ଲୋକ ଦେଖିବାକୁ ପୁରା ପାଗଳ ଅବସ୍ଥାରେ ଅଛନ୍ତି। ନବୀନ ପଟ୍ଟନାୟକ ବିନା ପାଟକୁରାରେ କେନ୍ଦ୍ରାପଡ଼ାରେ କିଛି ନାହିଁ। ବିନା ନବୀନ ନବୀନ।
ପାଟକୁରାରେ ତ ବହୁତ ବଡ଼ ଲଢ଼େଇ ହେଉଛି। ବିଜୟ ମହାପାତ୍ର, ବେଦପ୍ରକାଶ ଅଗ୍ରୱାଲା, ବେଦପ୍ରକାଶଙ୍କ ପରେ ଆଉ କିଏ ଟିକେଟ୍ ପାଇବେ, ତାଙ୍କ ଭିତରେ ଲଢ଼େଇ ହେବ। କେତେ ଜୋର ଲଢ଼େଇ ରହିଛି?
ଲଢ଼େଇ କ'ଣ, ଆମର ଶଙ୍ଖ ଚିହ୍ନ ଜିତିବ। ଲଢ଼େଇ କ'ଣ ହବ, ଶଙ୍ଖ ଚିହ୍ନ ହିଁ ଜିତିବ।
ଶଙ୍ଖ ତ ଏଇଟା ଭୋଟ ନାହିଁ।
ନିଶ୍ଚିତ ଭାବରେ ଦେଖୁଥିଲେ, ଉତ୍ସାହ ଦେଖୁଛନ୍ତି, ଉତ୍ସାହ ଦେଖୁଛନ୍ତି। କ'ଣ କହିବେ, କେମିତି ପ୍ରଚାର ପ୍ରସାର ଚାଲିଛି?
ଏଠି କେନ୍ଦ୍ରାପଡ଼ା ହେଉଛି ବିଜୁ ବାବୁଙ୍କ କର୍ମଭୂମି ଥିଲା, ବର୍ତ୍ତମାନ ତାଙ୍କର
କେମିତି ଚାଲିଛି ଇଲେକ୍ସନ ଆଉ 2 ଦିନ ପରେ?
ପ୍ରଚାର ତ ଏଠି ଖାଲି ଆପଣମାନେ ଦେଖିପାରୁଥିବେ, ଏଠି ଖାଲି ଶଙ୍ଖମୟ, ଶଙ୍ଖ ବ୍ୟତୀତ ଅଲଗା କିଛି ନାହିଁ। ନବୀନ ପଟ୍ଟନାୟକ, ଏଠି ଲୋକମାନେ ଏକମାତ୍ର ନବୀନ ପଟ୍ଟନାୟକ ଚିହ୍ନିଛନ୍ତି, ତା ବ୍ୟତୀତ ଆଉ କାହାକୁ ଜାଣିନାହାନ୍ତି। ନବୀନ ପଟ୍ଟନାୟକ ଛୋଟ ପିଲାଠୁ ଆରମ୍ଭ କରି ସ୍କୁଲର ପଢ଼ିବା ଜିନିଷଠୁ ଆରମ୍ଭ କରି ଛତା, ଜୋତା, କମଳ ସବୁ ଭତ୍ତା ଆମକୁ ଦେଇଛନ୍ତି। ଆମ ମା ମାନଙ୍କୁ ବହୁତ ସମ୍ମାନ ଦେଇଛନ୍ତି। ସେଇଥିପାଇଁ ଆମର ଏଇଠି ଦାନପୁର ପୋଲ ଦେଖନ୍ତୁ।
ଭାବରେ ଆପଣ ଦେଖୁଛନ୍ତି ଯେଉଁ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଲୋକଙ୍କ ଭିତରେ ରହିଛି ଏବଂ ଆମେ ଆଉ ଟିକେ ଦେଖିବାକୁ ଚାହିଁବୁ ଯେ କୋଉଭଳି ଭାବରେ ଆପଣ ଯେଉଁ ପଟକୁ ଦେଖିବେ ଲୋକ ରହିଛନ୍ତି ଏବଂ ଲୋକଙ୍କ ଭିତରେ ଭିଡ଼ ରହିଛି ଏବଂ ଲୋକମାନେ ବହୁ ସଂଖ୍ୟାରେ ଘଣ୍ଟା ଘଣ୍ଟା ଧରି ପ୍ରତି ଛକରେ ଅପେକ୍ଷା କରି ରହିଛନ୍ତି।